ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ସୁସ୍ଥ ଥିବେ ଆଉ ମସ୍ତ ଥିବେ। ତେବେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ମାନେ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ କି ଆଜି ଆମେ ମୋମୋ ବନେଇବୁ। ତ ଆଜି ଆମେ ଭେଜିଟେବୁଲ୍ ମୋମୋ ବନେଇବୁ। ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ତ ଭେଜିଟେବୁଲ୍ ମୋମୋ ପାଇଁ ଆମେ ନେଇଯିବା ଏଇଠି ଫାଳେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, କିଛି ପନିର ଥିଲା ମୋ ପାଖରେ, ପନିରକୁ ଏମିତି ଛୋଟ ଛୋଟ କାଟି ଦେଇଛି, ଆଉ ସୁଇଟ୍ କର୍ନ, କିଛି ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା। ତ ସାଙ୍ଗମାନେ, ଆଗେ ଆମେ ବନ୍ଧାକୋବିକୁ କାଟି ନେବା। ବନ୍ଧାକୋବିକୁ ଏମିତି ପତଳା ପତଳା କରିକି କାଟି ନେବେ। ଏମିତି ଖଚ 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 କରିକି କାଟି ନେବେ। ଆପଣଙ୍କୁ ଯଦି ଏମିତି ପତଳା ପତଳା କାଟି ଆସେ, କାଟି ନେବେ, ନହେଲେ କ'ଣ କରିବେ ନା, ମୁଁ ଯେମିତି କାଟୁଛି ସେମିତି କାଟିଦେବେ। ଏଇ ଦେଖନ୍ତୁ, ପୁରା ବଡ଼ ବଡ଼ କାଟିଦେବେ। ଆମେ ତ କେଉଁ ରେଷ୍ଟୁରାଣ୍ଟର ସେଫ୍ ନୁହେଁ ଯେ ଆମକୁ ଏତେ ପତଳା ପତଳା କାଟି ଆସିବ। ପୁରା ଏମିତି ବଡ଼ ବଡ଼ କାଟିଦେବା ତାକୁ। ତାପରେ ଏଇ ଗ୍ରାଇଣ୍ଡରରେ ତାକୁ ଫିଙ୍ଗିଦେବା। ଗ୍ରାଇଣ୍ଡରରେ ତାକୁ ପକାଇଦେଲି। ତାପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ହାଲକା ହାଲକା ଗ୍ରାଇଣ୍ଡର ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ଥରେ ଦେଇକି ବନ୍ଦ କରିଦେବେ। ଏମିତି ଅଳ୍ପ ଅଳ୍ପ କି ଚଲେଇବେ ଗ୍ରାଇଣ୍ଡରକୁ। ଏ ଦେଖନ୍ତୁ, ପୁରା ତାକୁ କଚକଚ କରିନେବା। ପୁରା କୋବି ଦେଖନ୍ତୁ କୁଚକୁଚା ହେଇଗଲା। ଏବେ ଗାଜରକୁ ବି କଚକଚ କଚକଚ କରିକି ତାକୁ କୋରି ନେବା। କୋରିଦେଲି, ଗାଜରକୁ କୋରି ନେଲି। କିଛି ପିଆଜକୁ ଦେଇଦେଲି, କ୍ୟାପ୍ସିକମ୍ ଦେଇଛି, ଧନିଆ ପତ୍ର ପକାଇଦେବା। କଞ୍ଚା ଲଙ୍କା ଆପଣ ଯେତେ ଖାଇବେ ସେଇ ମାପରେ ଦେବେ। ସୁଇଟ୍ କର୍ନକୁ ଦେଇଦେଲି। ଏସବୁକୁ ଗୋଳେଇ ନେବା। ପନିରକୁ ଦେଇକି ଗୋଳେଇବାନି, କାହିଁକିନା ପନିରକୁ ଗୋଳେଇ ଦେଲେ ସେ ପୁରା ମିକ୍ସ ହେଇଯିବ। ପନିର ପଛରେ ଦେବା। ଚାଇନା ସଲ୍ଟ ଟିକେ ଦେଇଦେବା। ଏବେ ସୋୟା ସସ୍ ଦେଇଦେବା। ଆଉ ଚିଲି ସସ୍ଟା କୁଆଡ଼େ ଗଲା? ଭିନେଗାର ଦେଇଦେବା। ଭିନେଗାର ଦେଇଦେଲି। ଏବେ ଚିଲି ସସ୍ ଦେଇଦେବା। ଚିଲି ସସ୍ଟା ବାହାରୁନି, ସରିଗଲାଣି। ତାକୁ ଏମିତି ପଛଆଡ଼ୁ ପିଟି ପିଟି ଢାଳି ଢାଳିକି ବାହାର କରିଦେବେ ଚିଲି ସସ୍କୁ। ତାପରେ ଟିକେ ଚିକେନ୍ ମସଲା ଦେଇଦେବା, କିଛି ଅଦା ରସୁଣ ପେଷ୍ଟ ଦେଇଦେବା। ଏସବୁକୁ ଭଲ ଭାବେ ଗୋଳେଇ ନେବା। ହାତରେ ଗୋଳେଇ ନେଉଛି, ହାତ ଧୋଇଛି ମୁଁ, ସଫା ଅଛି ହାତ, ଟେନସନ୍ ନେବେନି। ପୁରା ଭଲ ଭାବେ ତାକୁ ଚକୁଟିକି ଗୋଳେଇ ନେବା। ତାପରେ ଏସବୁକୁ ଟିକେ ରେଷ୍ଟ କରିବା ପାଇଁ ଦେବା। ଢାଙ୍କୁଣୀ ଦେଇ ତାକୁ ରଖିଦେବା। ଏବେ ଚାଲନ୍ତୁ ମଇଦାକୁ ଚକଟି ନେବା। ମଇଦାରେ ଲୁଣ ଟିକେ ଦେଇଦେବା, ପାଣି ଦେଇକି ତାକୁ ଭଲ ଭାବେ ଚକଟି ନେବା। ଏଇ ଦେଖନ୍ତୁ, ପାଣି ଦେଇ ଦେଇ ତାକୁ ଚକଟିବେ। ପତଳା ଚକଟିବାନି, ପୁରା ଟାଇଟ୍ do ହେବ। ପୁରା ଟାଣ ଭାବେ ଚକଟି ନେବା। ହାତକୁ ଟିକେ କଷ୍ଟ ହେବ, ଆଉ କ'ଣ କରିବା? ମୋମୋ ଖାଇବୁ ଯେତେବେଳେ କଷ୍ଟ ତ ଟିକେ କରିବା ପାଇଁ ପଡ଼ିବ ନା। ପୁରା ଟାଣ ଚକଟି ନେବେ। ଏଇ ଦେଖନ୍ତୁ, ପୁରା ଭଲସେ ତାକୁ ଚକଟି ନେବେ। ହେଇଗଲା, ଆମ do ହେଇଗଲା। ଏମିତି ଟାଣ ଭାବେ ଚକଟି ନେବେ। ତାପରେ ତାକୁ ଟିକେ ଢଙ୍କେଇକି 5 ମିନିଟ୍ ପାଇଁ ରଖିଦେବା। ବେଶୀ ସମୟ ରଖିବେନି, ନହେଲେ ନରମ ହେଇଯିବ। ଖାଲି 5 ମିନିଟ୍ ପାଇଁ ରଖିଦେବା। ଭେଜିଟେବୁଲକୁ ଆମେ ଯେଉଁ ଢଙ୍କେଇକି ରଖିଥିଲୁ, ବର୍ତ୍ତମାନ ସେଥିରୁ ପାଣିକୁ ସବୁ ଚିପୁଡ଼ିକି ବାହାର କରିଦେବା। ଏଇ ଦେଖନ୍ତୁ, ତାକୁ ଜୋରସେ ଏମିତି ଚିପୁଡ଼ି ଦେବେ, ଯେମିତି ପାଣି ଯେତେ ସବୁ ଥିବ, ଭେଜିଟେବୁଲର ପାଣି ସବୁ ବାହାରିଯିବ। ଏମିତି ଚିପୁଡ଼ି ଦେଇକି ତାକୁ ଅଲଗା କରି ରଖିଦେବେ, ନହେଲେ ପାଣି ଥିଲେ ତ ମୋମୋ ବି ପୁରା ପାଣି ପାଣି ହେଇକି ବହିଯିବ ନା। ଏଇ ଦେଖନ୍ତୁ, ପୁରା ଜୋରସୋର ସେ ତାକୁ ଚିପୁଡ଼ିକି ରଖିଦେବେ। ଏବେ ଆମର 5 ମିନିଟ୍ ହେଇଗଲା। ଏଇ ଡୋଟାକୁ ଆମେ ଗୋଲା କରିନେବା। ଛୋଟ ଛୋଟ କି ଗୋଲା କରିନେବେ। ଏଇ ଗୋଲା ସବୁ ହେଇଗଲା। 1, 2, 3, 4, 5, 6, 7, ସବୁ ତକ ଗୋଲା କରିନେବେ। ତାପରେ ତାକୁ ଏମିତି ଶୁଖା ମଇଦା ଡଷ୍ଟ କରିକି ତାକୁ ବେଲିଦେବା। ଛୋଟ ଛୋଟ କି ବେଲିବେ।
ସବୁତକ ଗୋଲାକୁ ବେଲି ଦେଇକି ଏକାଥରେ ରଖିଦେବା। ତାପରେ ତା ଭିତରେ ଆମେ ସବୁ ଭେଜିଟେବୁଲକୁ ପୂରେଇକି ମୋମୋ ତିଆରି କରିବା। ଏଇ ଦେଖନ୍ତୁ, ମୁଁ ଯେମିତି ବେଲୁଛି ସେମିତି ହିଁ ବେଲିବେ। ସାଇଡ଼୍ ସାଇଡ଼୍ରୁ ଏମିତି ଟାଣି ଟାଣି ବେଲିବେ, ମଝିରେ ବେଶୀ ପ୍ରେସର୍ ଦେବେନି। ଏଇ ହେଇଗଲା ଆମର। ଦେଖନ୍ତୁ, ଯେମିତି ପତଳା ଦେଖାଯାଉଛି, ପଛଆଡ଼େ ମୋ ଆଙ୍ଗୁଳି ସବୁ ଦେଖାଯାଉଛି ଟ୍ରାନ୍ସପାରେଣ୍ଟ ପୁରା, ସେମିତି ହିଁ ବେଲି ଦେବେ। ବେଶୀ ମୋଟା ରଖିବେନି, ବେଶୀ ପତଳା ବି କରିବେନି। ତାପରେ ତା ଭିତରେ ଏଇ ଭେଜିଟେବୁଲ୍ ପୁରକୁ ସବୁ ପୂରେଇ ଦେବା। ଏଇଭଳିଆ ଭାବେ ତାକୁ ମୋଡ଼ିଦେବା। ଏଇ ଦେଖନ୍ତୁ, ଏମିତି ପୂରେଇ ଦେବେ। ତାପରେ ଏଇ ସାଇଡ଼୍ରୁ ଏଇ ସାଇଡ଼୍ରୁ ଧରିକି ତାକୁ ଚଢ଼େଇ ଥଣ୍ଟ ଭଳିଆ କରିକି ମୋଡ଼ିକି ତାକୁ ପ୍ରେସ୍ କରିକି ରେଡ଼ି କରିଦେବେ। ଆପଣଙ୍କୁ ଯେମିତି ଆସେ ଆପଣ କରିପାରିବେ। ମୋତେ ଏଇ ଷ୍ଟାଇଲଟା ଟିକେ ଇଜି ଲାଗେ, ଏଇଟା କରି ପକେଇଲି ମୁଁ। ହେଇଗଲା ଆମର ମୋମୋ। ଏବେ ଗୋଟେ ଡେକ୍ଚି ବସେଇବା, ସେଥିରେ ପାଣି ଗରମ କରିବା। ଏଇ ଗୋଟେ ଛଙ୍କାକୁ ଦେଇଦେବା, ତା ଉପରେ ଟିକେ କୋବି ପତ୍ର ରଖିଦେବା। ବନ୍ଧାକୋବି ପତ୍ରକୁ ସବୁ ଏମିତି ସଜେଇ ଦେଲି। ତା ଉପରେ ମୋମୋ ସବୁକୁ ଏମିତି ସଜେଇକି ରଖିଦେବା। ସବୁ ମୋମୋକୁ ରଖିଦେବା ଏଇଠି। ତାପରେ ତାକୁ 5 ମିନିଟ୍ ପାଇଁ ସିଝେଇଦେବା। ଢାଙ୍କୁଣୀ ଦେଇଦେଲି। 5 ମିନିଟ୍ ପରେ ଦେଖିବା, ହେଇଗଲା ଆମ ମୋମୋ। ତାକୁ ଗରମା ଗରମ କାଢ଼ି ନେବା। ତ ଏଇ ଶୀତ ଦିନେ ମୋମୋ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ମୋତେ ବି ତ ବହୁତ ଥଣ୍ଡା ହେଇଯାଇଛି, ଜାଣିପାରୁଥିବେ ମୋ ଟୋନ୍ରୁ, ପୁରା ତଣ୍ଟି ବସିଯାଇଛି। କରୋନା ତ ପୁଣି ଆଉଥରେ ଆସିଲାଣି। ଏବେ ସବୁ ଘରେ ହିଁ ସବୁ ତିଆରି କରିକି ଖାଇବାର ଅଛି, ଆଉ ବାହାରୁ କିଛି ଖାଇହେବନି। ପୁଣି ଆଉଥରେ କରୋନା ଆସିଲାଣି, ସେଥିପାଇଁ ମୋତେ ଥଣ୍ଡା ବି ବହୁତ ଧରିଯାଇଛି। ମୁଁ ଏଇ ଗରମା ଗରମ ମୋମୋ ଖାଇଲେ ଯଦି ଥଣ୍ଡା ଛାଡ଼ିଯିବ, ସେଥିପାଇଁ ଆଜି କଷ୍ଟ କରିକି ସବୁ ମୋମୋ ବନେଇ ଦେଇଛି। ତ ଏଇ ମୋମୋକୁ କାଢ଼ି ନେବା, ତାପରେ ଚଟଣି ସହ ଗରମା ଗରମ ଖାଇଯିବା। ଆହୁରି ମୋମୋ କରିଥିଲି ମୁଁ, ସେସବୁକୁ ବି ରଖିଦେଉଛି, କାହିଁକିନା ଆମ ଘରେ ତ ଏତେ ଲୋକ ନା, ଅଳ୍ପ ମୋମୋ କଲେ କାହାକୁ କୁଳେଇବ, ସେଥିପାଇଁ ବେଶିକି ମୋମୋ କରିଛି। ଆଜି ଖାଇବା, ରଖିଦେବା ପୁଣି ଫ୍ରିଜରେ, କାଲି ଖାଇବା। ଆକୁ ବି ଢଙ୍କେଇ ଦେବା 5 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, କାଢ଼ିଦେଲି ଢାଙ୍କୁଣୀ, ସିଝି ଯାଇଛି ଆମ ମୋମୋ। ତେବେ ଆପଣଙ୍କୁ ମୋର ଏଇ ମୋମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ ମୋମୋ ଖାଇବା। ଏବେ ଆଉ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିଦେବା, ଏବେ ମୋମୋ ଖାଇବା ବାରି। ଗୋଟେ ମୋମୋକୁ ଏମିତି ଧରିବେ, ଚଟଣିରେ ବୁଡ଼େଇବେ, ତାପରେ ତାକୁ ଗପ ଗପ ଖାଇଯିବେ। Bye friends.